ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତମ୍ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏଇ ଶରୀର ହେଉଛି ଅନିତ୍ୟ, ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆପଣଙ୍କୁ କବଳିତ କରିପାରେ। ସେଥିପାଇଁ ଆମକୁ ସଦାସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ତେଣୁ ଏହି ଅନିତ୍ୟ ଶରୀରରେ ରହି ସତ୍ୟର ଭଗବାନଙ୍କୁ ଜାଣିବା ନିହାତି ଦରକାର। ଅନିତ୍ୟ ଅର୍ଥାତ୍ ଏହି ଶରୀର ନିତ୍ୟ ରହିବ ନାହିଁ, ଆଜି ଅଛି କାଲିକି ଚାଲିଯିବ। ତେଣୁ ଏଇ ଅନିତ୍ୟ ଶରୀରରେ ରହି ସେଇ ପରମାତ୍ମାଙ୍କୁ ଜାଣିବା ହେଉଛି ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ। ଏହା କିପରି ଆମେ ଜାଣିପାରିବା? ଯଦି ମନୁଷ୍ୟ ସଂୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧି ଏହି ଜ୍ଞାନ ବିଷୟରେ ମନୁଷ୍ୟ ଜାଣିପାରେ, ତେବେ ତାକୁ ଆତ୍ମା ଅଲଗା ଆଉ ଶରୀର ଅଲଗା ପରି ଲାଗିବ ଓ ଅନୁଭବ ମଧ୍ୟ କରିପାରିବ। ଯେପରି କ୍ଷୀରରେ ଜଳ ମିଶ୍ରିତ ରହିଛି, ଯେପରି ନଡ଼ିଆ ଭିତରେ ପାଣି ଅଲଗା ରହିଛି, ଠିକ୍ ସେହିପରି ଏହି ଶରୀର ଭିତରେ ଆତ୍ମା ଅଲଗା ଆଉ ଶରୀର ଅଲଗା ପରି ଜାଣିପାରିବେ। ଜୀବ 24 ତତ୍ତ୍ୱ ହେଲେ ମଧ୍ୟ ସେ ଜଡ଼ ସଦୃଶ୍ୟ, ଯେଉଁଠି ପକାଇଦେବେ ସେଇଠି ହିଁ ପଡ଼ି ରହିବ। ଆତ୍ମା ସଂଯୋଗ ହେଲେ ଯାଇ ଶରୀର ଚେତା ପାଇବ, ଅର୍ଥାତ୍ ଚଳପ୍ରଚଳ କରିପାରିବ। ଏହା 10 ଇନ୍ଦ୍ରିୟ, 5 ଭୂତ ଏବଂ 5 ତନ୍ମାତ୍ରାକୁ ନେଇ ଆଉ ଅହଙ୍କାର, ମନ, ବୃଦ୍ଧି ଆଉ ମୂଳ ପ୍ରକୃତିକୁ ନେଇ ଏଇ 24 ତତ୍ତ୍ୱରେ ଏଇ ଜୀବ ଗଠିତ ହୋଇଥାଏ।